ଭାଇରେ, ତ କୁଇନ୍କୁ ବଞ୍ଚା।
ଏଥରକ ବି ହାରିଲି। ଇଏ ଗୋଟେ ଏମିତି ଖେଳ, ଯେତେବେଳେ ଖେଳୁଛି ତୁ ଆଉ ବାପା ମୋତେ ସବୁଥର ହରଉଛ। ସବୁ ଠିକ୍ ଠାକ୍ ଚାଲୁଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ହିଁ ଗଡ଼ବଡ଼ ହେଇଯାଉଛି।
କିରେ, ତୋ ବାପା ଜିତୁଛି, ତୁ କ'ଣ ଖୁସି ନଉ? କିଛି ମ୍ୟାଚ ଫିକସିଂ କରୁଛୁ କି? ହଁ।
ମୁଁ ଖୁସି ହେଇଥାନ୍ତି ଯେ, ହେଲେ ମୋ କକା ବି ତ ହାରୁଛନ୍ତି ନା, କେମିତି ଖୁସି ହେବି?
ଆରେ ହେ, ତୁ ତ ବହୁତ ବଡ଼ ପଲିଟିସିଆନ ଟାଉଟର। ଏବେ ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ତତେ ମୁଁ ସେଇଠି ଛିଡ଼ା କରିଦେବି ତୋ ପାଇଁ ଟିକେଟ୍ ନେଇକି, ହେଲା? କହିଲା କ'ଣ ନା କାକା ବି ତ ହାରୁଛନ୍ତି ନା, ମୋ ମନ ଦୁଃଖ କେମିତି ହବନି? ଠିକ ଅଛି, ଆଜିଠୁ ତୋର ସବୁ କଥା କାକାକୁ ଯାଇ କହିବୁ, ହେଲା?
କେବେ ବି ଭାଇ ସେ କଥା ମାମୁନିକି କହିବାକୁ ଦରକାର ପଡ଼ିବନି, କାହିଁକିନା ଜୀବନରେ ଯଦି କେବେ ବି ତା ବାପା ମାମୁନିର ହାତ ଛାଡ଼ିଦେବ ନା, ତାହେଲେ କକା ମାମୁନିର ହାତକୁ ଆପେ ଆପେ ଧରିନେବ, କାହିଁକିନା ତା କକା ତ ଅଯୋଗ୍ୟ ନୁହଁ ନା। ଠିକ୍ କହିଲା ମାମୁନି?
ହଉ, ଆଉ ଗୋଟେ ଗେମ୍ ହେଇଯାଉ।
ନା, ବିଲକୁଲ ବି ନାହିଁ, ମୁଁ ବୋର୍ ହେଲିଣି। ତମେମାନେ ଏମିତି ଗୋଟେ ଗେମ୍ ଖେଳ ଯୋଉଥିରେ କି ମୁଁ ବି ପାର୍ଟିସିପେଟ୍ କରିପାରିବି। ଏମିତି କମନ୍ ଅଡିଏନ୍ସ ହେଇ ବସିବା ମତେ ବହୁତ ବୋର୍ ଲାଗୁଛି।
ଆଚ୍ଛା ଠିକ୍ ଅଛି ମାମୁନି, ତୁ ଗୋଟେ କାମ କରେ, ଏବେ ତୋ ମା ପାଖକୁ ଯା, ମୋ ପାଇଁ ଆଉ କାକା ପାଇଁକା ଦୁଇଟା ଷ୍ଟ୍ରଙ୍ଗ କଫି ବନେଇକି ଆଣ, ହେଲା? ଆଉ ତା ଭିତରେ ଆମେ ଡିସାଇଡ୍ କରିଦେଇଥିବୁ ଯେ କୋଉ ଗୋଟେ ନୂଆ ଗେମ୍ ଖେଳିବୁ ଯୋଉଥିରେ ତୁ ବି ପାର୍ଟିସିପେଟ୍ କରିପାରିବୁ as a player, not as audience. Okay, ଚାଲ।
କ'ଣ ତମମାନଙ୍କର ଖେଳ ଚାଲିଛି?
ଆରେ ମା, ଆଜି ଫେର ହାରିଲା।
ଜେଜେମା, ଜଲ୍ଦି କୁହ, ଚା ନା କଫି?
ହଁ, ଯାହାହେଲେ ଚଳିବ।
ଓଫୋ ଜେଜେମା, ତମକୁ ତ ଦିଟା ଅପସନ୍ ଦିଆହେଲା, ଗୋଟେ ଚୁଜ୍ କରିବ, ତମେ ତା ଭିତରେ ବି ଆଉ ଗୋଟେ ଥର୍ଡ ଅପସନ୍ ପୁରେଇଦେଲ। କଣ ନା ମୋର ଯାହା ହେଲେ ବି ଚଳିବ। ସିଧା ସିଧା କୁହ, କଫି ପିଇବ ନା ଚା ପିଇବ? ଏମାନ ଦି ଜଣଙ୍କର କଫି।
ହଉ, ତାଙ୍କର ଯାହା ମୋର ସେଇଆ, ଚଳିବ।
ଜେଜେମା, ବାସ୍ ଗୋଟେ ୱାର୍ଡ ତ କହିବ, କଫି। ଗୋଟେ ୱାର୍ଡରେ କଥା ଶେଷ। ତାଙ୍କର ଯାହା ମୋର ବି ସେଇଆ, ପୁରା ଚାରିଟା ୱାର୍ଡ।
ଭାରି ଖଣ୍ଡେ ହେଇଛି ତୋ ଝିଅରେ ସଞ୍ଜୁ। ତା ବୁଦ୍ଧି ଯେମିତି ତା ବିବେକ ବି ସେମିତି। ଏଇ ଟିକେ ଆଗରୁ ପରା ବାପା ଆଉ ମୁଁ ତା କଥା ମନେ ପକଉଥିଲୁ। ଆରେ ଏଡ଼ିକି ବକଟେ ହେଇକି ସେ ଘରକୁ ଆସିଥିଲା, ଏବେ କେମିତି ମୋ ଉପରେ ହାକିମ ଚଲେଇଲାଣି ଦେଖୁଛୁଟି?